ବିଧାୟିକା ସୋଫିଆ ଫିରଦୋସ ପ୍ରେସମିଟ୍ କରି ବିଜେଡିକୁ ଟାର୍ଗେଟ କରିଛନ୍ତି। ସୋଫିଆ ଫିରଦୋସ ବିଜେଡି ସହିତ ବୁଝାମଣାକୁ ନେଇ ବିଷୋଦ୍ଗାର କରିଛନ୍ତି। ରାଜ୍ୟସଭା ପାଇଁ ପ୍ରାର୍ଥୀ ଚୟନ ପୂର୍ବରୁ ଆଲୋଚନା ହୋଇନି, ବିଧାୟକଙ୍କ ସହିତ ଆଲୋଚନା ହୋଇଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ସୋଫିଆ। ଏହା ସହିତ ବିଜେଡି ସହିତ କୌଣସି ମେଣ୍ଟ ହେବ ନାହିଁ ବୋଲି ସୋଫିଆ କହିଛନ୍ତି। ବିଜେଡି ସହିତ କଂଗ୍ରେସର ସମଦୂରତା ରଖିବା ଉଚିତ ବୋଲି କହିଛନ୍ତି ସୋଫିଆ ଫିରଦୋସ। ଅସନ୍ତୋଷ ଝାଡ଼ିଛନ୍ତି ବିଧାୟିକା ସୋଫିଆ ଫିରଦୋସ। କଟକର କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ଅସନ୍ତୋଷ ଝାଡ଼ିଛନ୍ତି ରାଜ୍ୟସଭା ପ୍ରସଙ୍ଗକୁ ନେଇ। ପ୍ରେସମିଟ୍ କରି ବିଜେଡିକୁ ଟାର୍ଗେଟ କରିଛନ୍ତି ସୋଫିଆ ଫିରଦୋସ। ବିଜେଡି ସହିତ ବୁଝାମଣାକୁ ନେଇ ବିଷୋଦ୍ଗାର କରିଛନ୍ତି ସୋଫିଆ। ଏହା ସହିତ କହିଛନ୍ତି, ରାଜ୍ୟସଭା ପାଇଁ ପ୍ରାର୍ଥୀ ଚୟନ ପୂର୍ବରୁ ଆଲୋଚନା ହୋଇନାହିଁ, ବିଧାୟକମାନଙ୍କ ସହିତ ଆଲୋଚନା ହୋଇଥିଲେ ଭଲ ହୋଇଥାନ୍ତା ବୋଲି ମଧ୍ୟ କହିଛନ୍ତି ସୋଫିଆ। ଏହା ସହିତ ବିଜେଡି ସହିତ କୌଣସି ମେଣ୍ଟ ହେବ ନାହିଁ ବୋଲି କହିଛନ୍ତି ସୋଫିଆ ଫିରଦୋସ। ଏହା ସହିତ ବିଜେଡି ସହିତ କଂଗ୍ରେସ ସମଦୂରତା ରଖିବା ଉଚିତ ବୋଲି ମଧ୍ୟ କହିଛନ୍ତି କଟକ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ।
ନାଇଁ, ବାଙ୍ଗାଲୋର ଯିବା ପାଇଁ ମୋତେ କିଛି ଆଲୋଚନା କରିନାହାନ୍ତି, ତ ଆମକୁ କୌଣସି ଜିନିଷ ଜଣାଇ ନଥିଲେ। ଇଭେନ୍ ରାଜ୍ୟସଭାର ପ୍ରାର୍ଥୀ ଚୟନ ପାଇଁ ମଧ୍ୟ କୌଣସି ପ୍ରକାରର ଆଲୋଚନା ଆମ ସାଙ୍ଗରେ କରିନଥିଲେ, ତ ଯିବାର କିଛି ଆବଶ୍ୟକତା ନାହିଁ। ସେଟା ତ ପ୍ରାର୍ଥୀ ଚୟନ କଥା, କିନ୍ତୁ ଯାହା ଦେଖିକି ଆସିଛି ମୁଁ ବର୍ଷକ ଭିତରେ, ନୂଆପଡ଼ା ଇଲେକ୍ସନରେ ମଧ୍ୟ ଡାକି ନଥିଲେ। ଇଭେନ୍ ମୋ କନଷ୍ଟିଟ୍ୟୁଏନ୍ସି ଭିତରେ ମଧ୍ୟ ଯେଉଁ ଲୋକମାନଙ୍କୁ ଯୋଡ଼ୁଛନ୍ତି ଦଳ ସାଙ୍ଗରେ, ସେଥିରେ ମଧ୍ୟ ମୋ ନଲେଜରେ ନାହିଁ, ମୁଁ ଗଣମାଧ୍ୟମରୁ ହିଁ ଜାଣିବାକୁ ପାଉଛି। ତ ଆମର ରାଜ୍ୟସଭା ଇଲେକ୍ସନଟା ଯେହେତୁ ବିଧାୟକମାନେ ଭୋଟ ଦେବେ, ତ ବିଧାୟକମାନଙ୍କ ସାଙ୍ଗରେ ଗୋଟେ ଭଲ ଆଲୋଚନା ହେଇଥିଲେ ଭଲ ହେଇଥାନ୍ତା, ଆମେ ପରାମର୍ଶ ଦେଇଥାନ୍ତୁ। କାରଣ ସମସ୍ତେ କୋଉଠି ନା କୋଉଠି ଆଘାତ ଅଛନ୍ତି, ସକ୍ଟ ଅଛନ୍ତି କି ଯେଉଁଭଳି ଭାବରେ ବିଜୁ ଜନତା ଦଳର ମୁଖ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ କ୍ୟାଣ୍ଡିଡେଟ୍ ଆନାଉନ୍ସ କଲେ, ତାଙ୍କର କ୍ୟାଣ୍ଡିଡେଟ୍କୁ ପରବର୍ତ୍ତୀ ଅବସ୍ଥାରେ ଆମେ ସମର୍ଥନ ଦେଲୁ, ତା ଦେହରେ ମଧ୍ୟ ବିଧାୟକମାନଙ୍କର ପରାମର୍ଶ ସେଇ ସମୟରେ ନଥିଲା। ତ ବିଜୁ ଜନତା ଦଳ ଆମେ ଜାଣିଛୁ ଯେଉଁଭଳି ଭାବରେ 24 ବର୍ଷ ଧରିକି ଆଜି ଯଦି କଂଗ୍ରେସ ଏଇ ସ୍ତରରେ ଅଛି, କେବଳ ସେଇ ବିଜୁ ଜନତା ଦଳ ପାଇଁ। ବିଜୁ ଜନତା ଦଳ ସବୁବେଳେ ବିଜେପି ସାଙ୍ଗରେ ମିଶିକି ରହିଛି, ସବୁଥିରେ ବିନା କ୍ୱେଶ୍ଚନରେ ସବୁଥିରେ ସମର୍ଥନ ଦେଇଛି ବିଜେପି ଦଳକୁ। ତା ସାଙ୍ଗରେ ଲୋକସଭାରେ ମଧ୍ୟ ରାଜ୍ୟସଭାରେ ମଧ୍ୟ ଯେଉଁମାନେ ବିଜୁ ଜନତା ଦଳର ଏମପି ମାନେ ଯାଉଥିଲେ, ସେମାନେ ମଧ୍ୟ 100% ସବୁଥିରେ ବିଜେପିକୁ ସପୋର୍ଟ ଦେଇ ଦେଇ ଆସିଛନ୍ତି। ବିଜେପିର ବି ପରାମର୍ଶରେ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳ ବହୁତ ଥରେ ପଠେଇଛନ୍ତି ମଧ୍ୟ ରାଜ୍ୟସଭାକୁ। ତ ଏ ଯେଉଁ ସେକ୍ୟୁଲାର କଥା କହୁଛନ୍ତି ବିଜୁ ଜନତା ଦଳ, ମୁଁ ପଚାରୁଛି ସେକ୍ୟୁଲାର କୋଉ ଭଳି ହେଲା ଯେତେବେଳେ ବିଜୁ ଜନତା ଦଳର ସମସ୍ତ ଏମପି ମାନେ ବିଜେପିର ୱାକଫ ବିଲ୍କୁ ପୁରା ସମର୍ଥନ ଦଉଛନ୍ତି, ତ ଏଇଟା ସେକ୍ୟୁଲାର କୋଉଠୁ ହେଲା?
ଏଆଇସିସି ସ୍କାନରରେ ଦାଶରଥି ଗମାଙ୍ଗ। ପିସି ସଭାପତି ଏବଂ ଏଆଇସିସି ନେତାମାନେ ଦାଶରଥୀଙ୍କ ସହିତ ଯୋଗାଯୋଗ କରୁଛନ୍ତି, ହେଲେ ଦାଶରଥୀ ଫୋନ୍ ଉଠାଉନାହାନ୍ତି। ତଥାପି ତାଙ୍କ ଉପରେ କଂଗ୍ରେସ ଭରସା ରଖିଛି। ସେ ନିଶ୍ଚିନ୍ତ ଯେ ଦତ୍ତେଶ୍ୱର ହୋତାଙ୍କୁ ଦାଶରଥୀ ଭୋଟ ଦେବେ। ଯେଉଁମାନେ କ୍ରସ୍ ଭୋଟିଂ କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପୂର୍ବରୁ କଂଗ୍ରେସ କହିସାରିଛି। ବିଜେପି ଯେଉଁ ଯୋଜନା କରୁଛି ସେଥିରେ ସଫଳ ହେବ ନାହିଁ ବୋଲି ମଧ୍ୟ କହିଛନ୍ତି କାଡାମ।
ଆମେ ଭାବୁନୁ ଯେ କଂଗ୍ରେସରେ ସେଇ ପରିସ୍ଥିତିକୁ ଆସିବ ନାହିଁ। ତେଣୁ ସେ ପର୍ଯ୍ୟନ୍ତ ଆମର ୟା ପରେ ନାହିଁ, ସମସ୍ତେ ଅଛନ୍ତି ନିଶ୍ଚୟ 16 ତାରିଖରେ ସମସ୍ତେ କଂଗ୍ରେସର 14 ବିଧାୟକ ଅଛନ୍ତି, ଆମର ଯେଉଁ ସମର୍ଥିତ ପ୍ରାର୍ଥୀକୁ ସମସ୍ତେ ଆମେ ଭୋଟ ଦେବୁ।
ଦାଶରଥି ଗମାଙ୍ଗ ଫୋନ ଉଠାଉନାହାନ୍ତି, ଧରା ଛୁଆଁ ଦଉନାହାନ୍ତି।
ନିଶ୍ଚୟ ସେଟା ମଧ୍ୟ ଆମେ ଆମର ପିସି ସଭାପତି ଆଉ ଏଆଇସିସି ସମସ୍ତଙ୍କ ନଜର ରହିଛି ତା ଉପରେ ମଧ୍ୟ। ସେ ଯଦି କାହିଁକି ଉଠାଉନାହାନ୍ତି, ତା କ'ଣ ଅସୁବିଧା ଯଦି ଅଛି, ସେ ହୁଏତ ଆମକୁ ମଧ୍ୟ ଯୋଗାଯୋଗ କରିଥାନ୍ତେ। କିନ୍ତୁ ନିଶ୍ଚୟ ଭାବେ ଆମେ ତ ଆଶା କରୁ ସେ ମଧ୍ୟ ଆସିକି ଠିକ୍ ସମୟରେ ପହଞ୍ଚିବେ ଆଉ ଆମର ଯେଉଁ କ୍ୟାଣ୍ଡିଡେଟ୍କୁ ବା ହୋତା ବାବୁକୁ ସେ ନିଶ୍ଚିତ ଭାବେ ଭୋଟ ଦେବେ।
ଯେଉଁମାନେ ନଦେବେ ଭୋଟ କ'ଣ ହବ?
ଏଭଳି ସ୍ଥିତିକୁ ଆସିନାହିଁ, ତେଣୁ ମୁଁ ତା ଉପରେ କଠୋରତା ହେବା ହେଉଛି ନାହିଁ। ସମସ୍ତେ ଅଛନ୍ତି ଆଉ ତେଣୁ ଭାବନା ଭିତରେ ଅଛି। ତେଣୁ କଂଗ୍ରେସ ଜିରୋ ଟଲରେନ୍ସ ଆପଣେଇବ, କୌଣସି ପ୍ରକାର କୌଣସି ବିଶୃଙ୍ଖଳାକୁ ବରଦାସ୍ତ କେବେ କରିନାହିଁ, ଆଗାମୀ ଦିନ କରିବାର ପ୍ରଶ୍ନ ଉଠୁନାହିଁ।
ବିଜେପି କହୁଛି କଂଗ୍ରେସ ତା ନିଜ ବିଧାୟକମାନଙ୍କ ଉପରେ କନଫିଡେନ୍ସ ନାହିଁ, ସେଥିପାଇଁ ବାଙ୍ଗାଲୋର ପଠେଇଦେଲେ।
ଦେଖନ୍ତୁ, ବିଜେପି ତାଙ୍କର କନଫିଡେନ୍ସ ବର୍ତ୍ତମାନ, ବିଜେପିର କନଫିଡେନ୍ସ ବର୍ତ୍ତମାନ ନାହିଁ, ସେମାନେ ହରାଇଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସତ୍ୟସୁନ୍ଦର ଭଞ୍ଜ ରହିଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଭଞ୍ଜ, ଗୋଟିଏ ପଟେ ସୋଫିଆ ଫିରଦୋସ ନିଜର ବିଷୋଦ୍ଗାର ଝାଡୁଛନ୍ତି, ତାଙ୍କୁ ଏ ସମ୍ପର୍କରେ କିଛି କୁହାଯାଇ ନାହିଁ, ବିଧାୟକମାନେ କଂଗ୍ରେସର ଆଉ ଗୋଟିଏ ପଟେ ବାଙ୍ଗାଲୋର ଯାଉଛନ୍ତି, ରିସୋର୍ଟରେ ରହୁଛନ୍ତି, ଏପଟେ ଦାଶରଥୀ ଗମାଙ୍ଗ ଫୋନ୍ ଉଠାଉନାହାନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। କ'ଣ ତାଙ୍କର ଆଭିମୁଖ୍ୟ ରହିବ, କ'ଣ ଷ୍ଟ୍ରାଟେଜି ନେଇ ସେ ଆଗକୁ ବଢୁଛନ୍ତି, ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଆମେ ଯାହା ବିଧାନସଭା ପରିସର ଭିତରେ ଦେଖୁଛୁ ଏବଂ ଗତ 7 ଦିନ ହେଲା ଏସବୁ କାର୍ଯ୍ୟକଳାପ, କଂଗ୍ରେସର ଯୋଉ କାର୍ଯ୍ୟକଳାପକୁ ଅନୁଧ୍ୟାନ କଲେ ଜଣାପଡୁଛି, ଏଇ ଦୁଇ ଭୋଟର ଆଉ କଂଗ୍ରେସ ସପକ୍ଷରେ ତଥା ମିଳିତ ପ୍ରାର୍ଥୀଙ୍କୁ ଯିବା ନେଇ କୌଣସି ଆଉ ବିଶ୍ୱାସ କରାଯାଇ ନପାରେ। କାହିଁକି ନା ସୋଫିଆ ଫିରଦୋସ ତାଙ୍କର ସବୁବେଳେ ନିଜ ଷ୍ଟାଣ୍ଡ, ନିଜ କଥା ଖାଲି କହୁଛନ୍ତି, କଂଗ୍ରେସର କଥା ଆଉ କହୁନାହାନ୍ତି। ବିଜେଡିକୁ ଯେହେତୁ ଆଜି ବିଷୋଦ୍ଗାର କରିଛନ୍ତି, ନବୀନ ପଟ୍ଟନାୟକକୁ ଯେ ବିଷୋଦ୍ଗାର କରିଛନ୍ତି, ଏଥିରୁ ସେ ଜଣାପଡୁଛି ଯେ ମିଳିତ ପ୍ରାର୍ଥୀଙ୍କୁ କେବେ ବି ସେ ନିଜ ଭୋଟ ଦେବେ ନାହିଁ। ଆଉ ଦେବାର ଅନ୍ୟ ଏକ କାରଣ ମଧ୍ୟ, ତାଙ୍କ ବାପାଙ୍କୁ ଯେହେତୁ ଦଳ ବହିଷ୍କାର କରି ସାରିଛି, ଝିଅ କେବେ ବି ସେ ସେଇ ଦଳ ସପକ୍ଷରେ ଆଉ ଯିବ ନାହିଁ। ଠିକ ସେହିପରି ଆପଣ ଦ୍ୱିତୀୟ ଥରର ବିଧାୟକ, ଆପଣଙ୍କର ଗଜପତି ଜିଲ୍ଲା ମୋହନାର ବିଧାୟକ ଦାଶରଥୀ ଗମାଙ୍ଗ, ସେ କିଛି ଦିନ ହେଲା କୌଣସି କାରଣକୁ ନେଇକି ମନୋମାଳିନ୍ୟ ରହିଛି ତାଙ୍କର ବିଧାୟକ ଦଳ ମଧ୍ୟରେ, ତାର ପ୍ରତିଫଳନ ହେଇଛି। ଏବଂ ସେ ଆଜି ଯେହେତୁ ଆପଣଙ୍କ ଏଆଇସିସିର ଯୋଉ ଆପଣଙ୍କର ଅଛନ୍ତି କାର୍ଯ୍ୟକର୍ତ୍ତା ଅଛନ୍ତି, ପିସିସି ସଭାପତି ଅଛନ୍ତି, ତାଙ୍କର ଫୋନ ଆଦୌ ଉଠଉନାହାନ୍ତି। ଏଠୁ କଣ ଜଣା ପଡୁଛି? ଦିନେ ପରେ ଆଫ୍ଟର ୱାନ୍ ଡେ ନିର୍ବାଚନ ହେବ, ତାପରେ ତାଙ୍କର ଯୋଉ ବିଗତ ଦିନର କାର୍ଯ୍ୟକଳାପକୁ ବିଧାନସଭାରେ ସେମାନେ ମିଳିତ ଭାବରେ କଂଗ୍ରେସ ସହିତ ତାଙ୍କର କୌଣସି ଆକ୍ଟିଭିଟି ନାହିଁ। ଏଥିରୁ କ୍ଲିୟର ଜଣା ପଡୁଛି ସେ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ତାଙ୍କର ଭୋଟ ଦେବେ ନାହିଁ।
ଆଜ୍ଞା, ତେବେ ଆପଣଙ୍କୁ କ'ଣ ଲାଗୁଛି ଏଭଳି ପରିସ୍ଥିତି ଯଦି ତାଙ୍କୁ କଂଗ୍ରେସ କଥାବାର୍ତ୍ତା କରେ, ଭକ୍ତ ଦାସ କିଛି ଗୋଟେ ନୂଆ ଷ୍ଟ୍ରାଟେଜି ନେଇ ସେମାନଙ୍କ ସହିତ କିଛି ଆଲୋଚନା କରି ତାଙ୍କ ସହିତ ଆଣିବା ପାଇଁ ପୁନର୍ବାର ଯଦି ଚେଷ୍ଟା କରନ୍ତି, ହୁଏତ କଂଗ୍ରେସକୁ ସେ ଭୋଟ ଦେଇପାରନ୍ତି, ତାଙ୍କୁ ସମର୍ଥନ ଦେଇପାରନ୍ତି, ଏ ଆଶା ଆପଣ ଦେଖୁଛନ୍ତି କି ଦାଶରଥୀ ଗମାଙ୍ଗଙ୍କ କ୍ଷେତ୍ରରେ?
ନାଇଁ, ସେ ସେଭଳି ନାଇଁ, ଦାଶରଥୀ ନାଇଁ, ଦାଶରଥୀ ଗମାଙ୍ଗ କ୍ଷେତ୍ରରେ ଦେଖନ୍ତୁ, ଦୀର୍ଘ ମୋ ଜାଣିବାରେ 4 ମାସରୁ ଉର୍ଦ୍ଧ୍ୱ ହେଲାଣି ସେ ଅସନ୍ତୁଷ୍ଟ ଅଛନ୍ତି, ସେଟା ବଢି ବଢି ଯାଇଛି।
ଆଜ୍ଞା, ଦାଶରଥୀ ଗମାଙ୍ଗଙ୍କ କ୍ଷେତ୍ରରେ ଆପଣ ଏ ଆଶା ଦେଖୁଛନ୍ତି କି? ହଁ
ଆଉ ଏତେ ଦିନ ମଧ୍ୟରେ ସେ ଯଦି ପିସିସି ସଭାପତି କିମ୍ବା ଏଆଇସିସିର କୌଣସି କାର୍ଯ୍ୟକର୍ତ୍ତା ତାଙ୍କୁ ମନେଇ ପାରିଲେ ନାହିଁ, ଆଉ ଦିନକ ପରେ ଯୋଉ ରାଜ୍ୟସଭା ନିର୍ବାଚନ ହେବ, ସେ କାହିଁକି ତାଙ୍କ ସପକ୍ଷରେ ଯିବେ?
ଆଜ୍ଞା
ସେ ଜଣେ ତ ନୂଆ ବିଧାୟକ ନୁହନ୍ତି, ସେ ଜଣେ ପୂର୍ବତନ, ଆଗରୁ ମଧ୍ୟ ସେ ବିଧାୟକ ଥିଲେ, ଦ୍ୱିତୀୟ ଥର ସେ ଆପଣ ବିଧାନସଭାକୁ ଆସିଛନ୍ତି। ଆଉ କଂଗ୍ରେସ ନିଜ ଦଳର ବିଧାୟକ ତଥା କାର୍ଯ୍ୟକର୍ତ୍ତାଙ୍କୁ ମନେଇବାରେ ସେତେ ସଫଳ ହେଉନାହିଁ, ଏହାର ଅନେକ ଉଦାହରଣ ମଧ୍ୟ ରହିଛି। ତ ସେଥିପାଇଁ ଆମେ
ଆଜ୍ଞା, ନିଶ୍ଚୟ ଆଜ୍ଞା, ଆମେ କହିପାରିବା ଯେ ଆଗକୁ କ'ଣ ପରିସ୍ଥିତି ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସତ୍ୟସୁନ୍ଦର ଭଞ୍ଜ ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।